ବନ୍ତ ବାରିକପୁର ରାସ୍ତାର ପ୍ରଧାନପଡ଼ା ପଞ୍ଚାୟତ ଅଫିସ ନିକଟରେ ବସିଥିବା ଏକ ସୋଠ ମୁହଁକୁ ଜନୈକ ବ୍ୟକ୍ତି କବାଟ ପକାଇ ବନ୍ଦ କରିଦେବା ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ପ୍ରଧାନପଡ଼ା ଓ ମାଳତୀରା ଗ୍ରାମର ବିଭିନ୍ନ ସାହିର ବର୍ଷା ଜଳ ଜମି ରହିଛି। ଫଳରେ ସାହିମାନଙ୍କରେ ରାସ୍ତା ଉପରେ ପାଣି ଜମି ରହିବା ସହିତ ଧାନ କ୍ଷେତମାନ ବୁଡ଼ିଯିବା ଯୋଗୁଁ ଗ୍ରାମବାସୀମାନଙ୍କର ଚାଷବାସ ଉଜୁଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ଉଭୟ ଗ୍ରାମର ବର୍ଷା ଜଳ ନିଷ୍କାସନ ନିମନ୍ତେ ଦୀର୍ଘ ବର୍ଷ ଧରି ବନ୍ତ ବାରିକପୁର ରାସ୍ତା ପ୍ରଧାନପଡ଼ା ପଞ୍ଚାୟତ ଅଫିସ ନିକଟରେ ଏକ ସୋଠ ବସିଥିଲା। ପ୍ରତିବର୍ଷ ଉକ୍ତ ସୋଠ ଦେଇ ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇଯାଉଥିବା ଯୋଗୁଁ ଗ୍ରାମବାସୀମାନେ ସୁରୁଖୁରୁରେ ଚଳପ୍ରଚଳ କରିଥାନ୍ତି। ଚଳିତ ବର୍ଷ ଉକ୍ତ ସୋଠର ତଳମୁଣ୍ଡରେ ଥିବା ଚାଷ ଜମିର ମାଲିକ ତୁରା ବାରିକ ଏକ କବାଟ ପକାଇ ସୋଠ ମୁହଁକୁ ବନ୍ଦ କରିଦେଇଥିଲେ। ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ତଳତଳୁଆ ଅଞ୍ଚଳମାନଙ୍କରେ ଜମି ରହିବା ସହିତ ସାମଲଚାର କେତେକଙ୍କ ଘରେ ପାଣି ପଶିଯିବା ସମ୍ଭାବନା ସୃଷ୍ଟି ହୋଇଛି। ଏପରି ଅସ୍ୱାଭାବିକ ପରିସ୍ଥିତିରୁ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଆଜି ଗ୍ରାମର ଯଶୋବନ୍ତ ପତିଆରୀ, କୌସର ଖାନ, ଶେଖ ଉମର ଆଲାମ, ଶେଖ ଆଦିଲ, ଶେଖ ସାହାବୁଦ୍ଦିନ, ଶେଖ ହମିଦ, ମୀରା ନିଜାମୁଦ୍ଦିନ, ନିରାକାର ସାମଲ, ଆଜାଦ ଖାଁ, ଶେଖ ଶମସୁଦ୍ଦିନ ତାଙ୍କ ସହିତ ବହୁ ଗ୍ରାମବାସୀ ଆଜି ବନ୍ତ ଅତିରିକ୍ତ ତହସିଲଦାରଙ୍କୁ ଭେଟି ଜଳ ନିଷ୍କାସନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କର ଅଭିଯୋଗପତ୍ର ପାଇ ବନ୍ତ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ଆପଣ୍ଡା ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳରେ ତଦନ୍ତ କରି ରିପୋର୍ଟ ଦେବା ନିମନ୍ତେ ନିର୍ଦ୍ଦେଶ କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.